ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ଭକ୍ତି, ତ୍ୟାଗ ଏବଂ ସମର୍ପଣର ଅନନ୍ୟ ଗାଥା। ସ୍ୱାମୀଙ୍କ ଦୀର୍ଘାୟୁ ଏବଂ ସୁଖମୟ ଜୀବନ କାମନା କରି ଓଡ଼ିଆ ସନାତନ ନାରୀର ସବୁଠାରୁ ବଡ଼ ବ୍ରତ। ସମଗ୍ର ରାଜ୍ୟ ସମେତ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅଞ୍ଚଳରେ ଆଜି ଅତ୍ୟନ୍ତ ଆଡମ୍ବରପୂର୍ଣ୍ଣ ଏବଂ ଭକ୍ତିମୟ ପରିବେଶ ମଧ୍ୟରେ ସମ୍ପନ୍ନ ହୋଇଯାଇଛି ପବିତ୍ର ସାବିତ୍ରୀ ବ୍ରତ। ସିନାପାଲି ସଦର ମହକୁମା ସମେତ ଆଖପାଖ ଅଞ୍ଚଳରେ ଆଜି ସକାଳୁ ସକାଳୁ ଏକ ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳିଥିଲା। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ସିନାପାଲି ସଦରର ସମସ୍ତ ସଧବା ବ୍ରତଧାରୀ ମହିଳାମାନେ ସକାଳୁ ସ୍ନାନ ସାରି, ନୂତନ ବସ୍ତ୍ର ପରିଧାନ କରି, ହାତରେ ସାବିତ୍ରୀ ଶାଢ଼ୀ, ଶଙ୍ଖା, ସିନ୍ଦୁର ଏବଂ ନାନାଦି ଫଳମୂଳର ପୂଜା ଥାଳି ଧରି ନିକଟସ୍ଥ ବଟବୃକ୍ଷ ତଳେ ଏକତ୍ରିତ ହୋଇଥିଲେ। ଗ୍ରାମର ପ୍ରତିଟି ମନ୍ଦିର ଏବଂ ବଟବୃକ୍ଷ ମୂଳରେ ଆଜି ବ୍ରତଧାରୀ ମହିଳାଙ୍କ ପ୍ରବଳ ଭିଡ଼ ଜମିଥିଲା। ହିନ୍ଦୁ ସନାତନ ପରମ୍ପରା ଅନୁଯାୟୀ ନିଜ ସ୍ୱାମୀଙ୍କର ଦୀର୍ଘାୟୁ, ସୁସ୍ଥ ନିରାମୟ ଜୀବନ ଏବଂ ସମଗ୍ର ପରିବାରର ସୁଖଶାନ୍ତି କାମନା କରି ମହିଳାମାନେ ଆଜି ଦିନସାରା ନିଷ୍ଠାର ସହିତ ଉପବାସ ରଖିଛନ୍ତି। ପୂଜାରୀଙ୍କ ପବିତ୍ର ମନ୍ତ୍ରୋଚ୍ଚାରଣ ମଧ୍ୟରେ ବଟବୃକ୍ଷକୁ ଯମରାଜ ଏବଂ ସାବିତ୍ରୀ ସତ୍ୟବାନଙ୍କ ପ୍ରତୀକ ଭାବେ ପୂଜା କରାଯାଇଥିଲା। ମହିଳାମାନେ ବୃକ୍ଷ ଚାରିପଟେ ସୂତା ବାନ୍ଧି 7 ଥର ପରିକ୍ରମା କରିବା ସହ ନିଜ ସଂସାରର ମଙ୍ଗଳ ମନାସିଥିଲେ। ଏହା ସହିତ ସମସ୍ତେ ଏକତ୍ରିତ ହୋଇ ପବିତ୍ର ସାବିତ୍ରୀ ସତ୍ୟବାନଙ୍କ ଉପାଖ୍ୟାନ ଏବଂ ବ୍ରତକଥା ଶ୍ରବଣ କରିଥିଲେ। ସିନାପାଲିରୁ ଦେଖିବାକୁ ମିଳିଥିବା ଏହି ଦୃଶ୍ୟ ପ୍ରମାଣ କରୁଥିଲା ଯେ ଆମର ପାରମ୍ପରିକ ମୂଲ୍ୟବୋଧ ଆଜି ବି କେତେ ସୁଦୃଢ଼। ଏହି ପୂଜା ଅବସରରେ ଗ୍ରାମର ବୃଦ୍ଧାଙ୍କଠାରୁ ଆରମ୍ଭ କରି ନବବିବାହିତ ଯୁବତୀ ଏବଂ ସମସ୍ତ ଗ୍ରାମବାସୀ ଅତ୍ୟନ୍ତ ଉତ୍ସାହର ସହ ସାମିଲ ହୋଇଥିଲେ। ମହିଳାମାନଙ୍କର ପାରମ୍ପରିକ ପୋଷାକ, ମୁହୁର୍ମୁହୁ ଶଙ୍ଖଧ୍ୱନି, ଉଲୁଧ୍ୱନି ଏବଂ ଭଜନ କୀର୍ତ୍ତନର ସ୍ୱରରେ ସମଗ୍ର ସିନାପାଲି ଅଞ୍ଚଳ ଯେମିତି ବୈକୁଣ୍ଠପୁରୀରେ ପରିଣତ ହୋଇଯାଇଥିଲା। ସ୍ଥାନୀୟ ଗ୍ରାମବାସୀଙ୍କ କହିବା ଅନୁଯାୟୀ ସାବିତ୍ରୀ ବ୍ରତ କେବଳ ଏକ ବାର୍ଷିକ ପୂଜାପାର୍ବଣ ନୁହେଁ, ବରଂ ଏହା ଭାରତୀୟ ନାରୀର ସତୀତ୍ୱ, ତ୍ୟାଗ ଏବଂ ନିଜ ପରିବାର ପ୍ରତି ଥିବା ଅତୁଟ ଭକ୍ତି ଓ ସମର୍ପଣର ବଡ଼ ପ୍ରତୀକ। ସାବିତ୍ରୀ ବ୍ରତ ଉପଲକ୍ଷେ ଆଜି ସିନାପାଲି ସଦରରେ ଏକତା, ଆଧ୍ୟାତ୍ମିକତା ଏବଂ ସାମାଜିକ ସମ୍ପ୍ରୀତିର ଏକ ଅନନ୍ୟ ଓ ଭବ୍ୟ ଚିତ୍ର ଦେଖିବାକୁ ମିଳିଛି। ପୂଜା କାର୍ଯ୍ୟ ଶେଷ ହେବା ପରେ ସମସ୍ତ ବ୍ରତଧାରୀ ମହିଳାମାନେ ସାବିତ୍ରୀ ବ୍ରତ କଥା ବହିକୁ ମୁଣ୍ଡରେ ଲଗାଇ ପ୍ରଣାମ କରିବା ସହ ପରସ୍ପରକୁ ସିନ୍ଦୁର ଲଗାଇ ଶୁଭେଚ୍ଛା ଜଣାଇଥିଲେ। ଶେଷରେ ଫଳମୂଳ ଏବଂ ସିଝା ପ୍ରସାଦ ସେବନ କରି ସମସ୍ତେ ନିଜ ନିଜର ବ୍ରତ ଉଦ୍ଯାପନ କରିଛନ୍ତି।
ନିରପେକ୍ଷ ଖବର, ସବୁବେଳେ ଆପଣଙ୍କ ସହ। ବ୍ୟୁରୋ ରିପୋର୍ଟ, ସାଗର ଖବର। ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ସତ୍ୟ ଏବଂ ସଠିକ୍ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।